କାର୍ତ୍ତିକ ପୂର୍ଣ୍ଣିମା ହିନ୍ଦୁମାନଙ୍କ ପାଇଁ ବର୍ଷର ସବୁଠାରୁ ଶୁଭ ଦିନ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସରେ ପଡ଼ୁଥିବା ପୂର୍ଣ୍ଣଚନ୍ଦ୍ର କାର୍ତ୍ତିକ ପୂର୍ଣ୍ଣିମା ନାମରେ ଜଣାଶୁଣା। କାର୍ତ୍ତିକ ପୂର୍ଣ୍ଣିମାର ଆରମ୍ଭ ଏକାଦଶୀ ଦିନରୁ ଆରମ୍ଭ ହୁଏ, ଯାହା ଦେବ ଅଷ୍ଟମୀ ଏକାଦଶୀ ନାମରେ ମଧ୍ୟ ଜଣାଶୁଣା। କାର୍ତ୍ତିକ ମାସରେ ଦାନର ମହତ୍ତ୍ୱ ବିଷୟରେ କୁହାଯାଇଛି। ଏହି ଦିନ ଉପବାସ କରି ଦାନ କରି ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଜାତକରେ ଥିବା ଅଳ୍ପ ଆୟୁର ଯୋଗ ଶେଷ ହୁଏ। ଏହା ବ୍ୟତୀତ ଗାଈ, ହାତୀ, ଘୋଡ଼ା, ରଥ ଏବଂ ଘିଅ ଇତ୍ୟାଦି ଦାନ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଏହି ଦିନ ମେଣ୍ଢାର ଦାନ କରିବା ଗ୍ରହ ଯୋଗର ଅସୁବିଧାକୁ ନଷ୍ଟ କରିଥାଏ। ଆସନ୍ତୁ ଏବେ ଜାଣିବା ଗ୍ରହ ଅନୁସାରେ କାର୍ତ୍ତିକ ମାସରେ କେଉଁ ଦାନ କରିବେ। ସୂର୍ଯ୍ୟଗ୍ରହ। ସୂର୍ଯ୍ୟଗ୍ରହ କାରଣ ପାଇଁ ଖ୍ୟାତିରେ ହ୍ରାସ ହୋଇଥାଏ। ଏଥିପାଇଁ ଗହମ ଏବଂ ଗୁଡ଼ର ଦାନ କରିବା ଶୁଭ ବୋଲି ଧରାଯାଏ। ଚନ୍ଦ୍ରଗ୍ରହ। ଚନ୍ଦ୍ର ହେତୁ ମାନସିକ ଉତ୍ତେଜନା ଦେଖାଦେଇଥାଏ। ଏଥିପାଇଁ ଜଳ, ଚିନି ଏବଂ କ୍ଷୀର ଦାନ କରିବା ଉଚିତ। ମଙ୍ଗଳ ଗ୍ରହ। ମଙ୍ଗଳ ଦୋଷ ହେତୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏଥିପାଇଁ ପୂର୍ଣ୍ଣିମା ଦିନ ମସୁରୀ ଡାଲି ଦାନ କରିବା ଉଚିତ। ବୁଧ ଗ୍ରହ। ବୁଧ ଗ୍ରହ ହେତୁ ବୁଦ୍ଧିର ସମସ୍ୟା ହୋଇଥାଏ। ଏଥିପାଇଁ ଗୋଲମରିଚ ଏବଂ ସବୁଜ ପନିପରିବା ଦାନ କରିବା ଉଚିତ। ବୃହସ୍ପତି ଗ୍ରହ। ବୃହସ୍ପତି ଗ୍ରହ ହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ କଦଳୀ, ମକା ଏବଂ ଚଣା ଦାନ କରିବା ଉଚିତ। ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେତୁ ଚିନି ଏବଂ ଆଖିର ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଘିଅ, ଲହୁଣୀ ଏବଂ ଧଳା ତିଳ ଦାନ କରିବା ଉଚିତ। ଶନି ଗ୍ରହ। ଶନି ଗ୍ରହ ହେତୁ ଦୀର୍ଘ ରୋଗର ସମସ୍ୟା ଦେଖାଯାଏ। ଏଥିପାଇଁ କଳା ତିଳ ଏବଂ ସୋରିଷ ତେଲର ଦାନ କରିବା ଉଚିତ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।